ନମ୍ବର 1, ଓଡ଼ିଶାରେ ଆଉ ତିନି କରୋନା ପଜିଟିଭ୍, ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ଓଡ଼ିଶାରେ ଆଉ ତିନି କରୋନା ପଜିଟିଭ୍ ଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଏହି ତିନି ପଜିଟିଭଙ୍କ ସହ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ଗତକାଲି ଦିନକରେ ଚାରିଟି କରୋନା ପଜିଟିଭ୍ ବାହାରିବା ପରେ ରାଜ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ଟ୍ୱିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବମିଖାଲ ଅଞ୍ଚଳର ତିନି ଜଣଙ୍କର କରୋନା ରିପୋର୍ଟ ପଜିଟିଭ୍ ରହିଛି। ଏହି ତିନି ଜଣ ଭାଇ ଭାଇ ହୋଇଥିବା ଜଣାପଡ଼ିଛି। ଏହି ତିନି ଜଣ ଦିଲ୍ଲୀରୁ ଫେରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 2, ଗତ 24 ଘଣ୍ଟାରେ 10 ଦିନ ମଧ୍ୟରେ ସବୁଠୁ ବେଶୀ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ବି ଅଧିକ। ସାରା ବିଶ୍ୱକୁ ଥରହର କରିଥିବା କରୋନା ଭାଇରସର ରୂପ ଏବେ ଆହୁରି ଭୟଙ୍କର ରହିଛି। ସଂକ୍ରମଣ ଉପରେ ରୋକ ଲାଗିନାହିଁ। ସବୁଠୁ ଉଦ୍ବେଗଜନକର ବିଷୟ ହେଲା, ଗତ 24 ଘଣ୍ଟା ଭିତରେ ସାରା ବିଶ୍ୱରେ କୋଭିଡ-19 ଅତି କ୍ଷିପ୍ର ବେଗରେ ସଂକ୍ରମିତ ହୋଇଛି ଏବଂ ଅଧିକ ଜୀବନ ନେଇଛି। ରାଜ୍ୟ ସରକାରଙ୍କ କରୋନା ମୁକାବିଲା ଅଭିଯାନର ମୁଖପାତ୍ର ସୁବ୍ରତ ବାଗଚି ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଏହାର ସବିସ୍ତୃତ ତଥ୍ୟ ରଖିବା ବେଳେ ଧୈର୍ଯ୍ୟ, ଶାଳୀନତା ଓ ଅନୁଶାସନର ସହ ଏହି ମହାବିପତ୍ତିର ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଆହ୍ୱାନକୁ ପାଳନ କରିବା ଲାଗି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ନମ୍ବର 3, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ, ସୁବ୍ରତ ବାଗଚି। କରୋନାକୁ ନେଇ ଓଡ଼ିଶାରେ ସେମିତି ଭୟଙ୍କର ପରିସ୍ଥିତି ଦେଖାଯାଇ ନାହିଁ, ତେଣୁ ଲୋକେ ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର କୋଭିଡ-19 ମୁଖ୍ୟ ସୁବ୍ରତ ବାଗଚି ଏହା କହିଛନ୍ତି। ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି, ଭାରତୀୟ ବାୟୁସେନାର ବିମାନ ଘାଟିଗୁଡ଼ିକରେ ଏକ ସାଇନବୋର୍ଡ ରଖାଯାଇଥାଏ। ଏଥିରେ ଲେଖାଯାଇଥାଏ ଯେ ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ଏଥିରୁ ଆମକୁ ବୁଝିବାକୁ ହେବ ଯେ ବିପଦ ନ ଆସିବା ପୂର୍ବରୁ ସତର୍କ ରହିଲେ କରୋନା ସହିତ ମୁକାବିଲା କରିହେବ। ନମ୍ବର 4, ପୂର୍ବତଟ ରେଳପଥର 15 ଟ୍ରେନ୍ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର, ଆଠ ଷ୍ଟେସନରେ ରହିବ 261 କୋଚ୍। ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ରେଳ କୋଚ୍ଗୁଡ଼ିକୁ କରୋନା ସଂକ୍ରମଣକୁ ରୋକିବା ପାଇଁ ସଙ୍ଗରୋଧ ସ୍ଥାନରେ ପରିଣତ କରାଯିବ। ତେଣୁ ପୂର୍ବତଟ ରେଳପଥ ପକ୍ଷରୁ 261 କୋଚ୍କୁ ଏଥିପାଇଁ ବ୍ୟବହାର କରାଯିବ। କୋଚ୍ଗୁଡ଼ିକୁ କରୋନା ସଂକ୍ରମଣ ରୋକିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଣତ କରିବା ପରେ ଟ୍ରେନ୍ ହୋଇ ବିଭିନ୍ନ ଷ୍ଟେସନରେ ରହିବ। 15ଟି ଟ୍ରେନ୍ ମଧ୍ୟରୁ ତିନିଟି ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରେ, ଦୁଇଟି ଖୋର୍ଦ୍ଧା ରୋଡ ଷ୍ଟେସନରେ, ଦୁଇଟି ସମ୍ବଲପୁର ଷ୍ଟେସନରେ, ଗୋଟିଏ ଟିଟିଲାଗଡ଼ ଷ୍ଟେସନରେ, ତିନିଟି ବିଶାଖାପାଟଣା ଷ୍ଟେସନରେ, ଗୋଟିଏ ବିଜୟନଗର ଷ୍ଟେସନରେ, ଗୋଟିଏ କଟକରେ ଓ ଦୁଇଟି ଟ୍ରେନ୍ ପୁରୀ ଷ୍ଟେସନରେ ରହିବ। ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତ କୋଚ୍ ପ୍ରସ୍ତୁତ ହୋଇଯିବ। ନମ୍ବର 5, ଭାରତରେ ଯୁବବର୍ଗଙ୍କୁ ଟାର୍ଗେଟ କରୁଛି କରୋନା। 60% ସଂକ୍ରମିତଙ୍କ ବୟସ 50 ବର୍ଷରୁ କମ୍। ଭାରତରେ କରୋନା ଭାଇରସ ଅଧିକାଂଶ ଯୁବବର୍ଗଙ୍କୁ ସଂକ୍ରମିତ କରିଛି। ଇଣ୍ଡିଆ ଟୁଡେର ଡାଟା ଅନୁସାରେ ଅଧିକରୁ ଅଧିକ ଯୁବକ କରୋନାରେ ଟାର୍ଗେଟ ରହିଛନ୍ତି। ଏବେ ସୁଦ୍ଧା ଭାରତରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 60 ପ୍ରତିଶତଙ୍କ ବୟସ 50 ବର୍ଷରୁ କମ୍ ରହିଛି। ତଥ୍ୟ ଅନୁସାରେ 1801ଟି କୋଭିଡ-19 ମାମଲା ମଧ୍ୟରୁ 351ଟି ମାମଲାରେ ସଂକ୍ରମିତଙ୍କ ବୟସ 30ରୁ 39 ମଧ୍ୟରେ ରହିଛି। ସେହିପରି 376ଟି ଅର୍ଥାତ୍ 21% ମାମଲାରେ ସଂକ୍ରମିତଙ୍କ ବୟସ 20ରୁ 29 ରହିଛି। ଆହୁରି ମଧ୍ୟ 17% ସଂକ୍ରମିତଙ୍କ ବୟସ ହେଉଛି 40ରୁ 50 ବର୍ଷ। ନମ୍ବର 6, ଭାରତୀୟ କମ୍ପାନୀ ଲଞ୍ଚ କଲେ କରୋନା ହୋମ୍ ଟେଷ୍ଟ କିଟ୍, ଜାଣନ୍ତୁ ମୂଲ୍ୟ କେତେ? ଅନେକ ଲୋକ ପରୀକ୍ଷଣ ସୁବିଧା ନଥିବାରୁ ସେମାନଙ୍କ ଲକ୍ଷଣର ପରୀକ୍ଷା କରିପାରୁନାହାନ୍ତି। ଖାସ୍ ଏପରି ଲୋକଙ୍କ ଲାଗି ବାଙ୍ଗାଲୁରୁର ଏକ କମ୍ପାନୀ ଭାରତର ପ୍ରଥମ ହୋମ୍ ଟେଷ୍ଟ କିଟ୍ ବଜାରକୁ ଛାଡ଼ିଛନ୍ତି। ଏହି କିଟ୍ ଆପଣ କୋଭିଡ-19 ସଂକ୍ରମିତ ହୋଇଛନ୍ତି କି ନାହିଁ, ତାହା ଏବେ ଆପଣଙ୍କୁ ଜଣାଇଦେବ। ବାୟୋନୋ କମ୍ପାନୀ ଦ୍ୱାରା ବଜାରକୁ ଛାଡ଼ିଥିବା ଏହି କିଟ୍କୁ ରାପିଡ୍ କୋଭିଡ-19 ଆଟ୍ ହୋମ୍ ନାମକରଣ କରିଛନ୍ତି। ଏଥିରେ ଆପଣ ମାତ୍ର କିଛି ସେକେଣ୍ଡରେ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ ଜାଣିପାରିବା ସହ ଆବଶ୍ୟକ ଜରୁରୀ ପଦକ୍ଷେପ ଗ୍ରହଣ କରିପାରିବେ। ଅନ୍ୟପକ୍ଷରେ ପ୍ରଥମ ଥର ଏଭଳି କିଟ୍ ଉଦ୍ଭାବନ କରି ଦେଶର ପ୍ରଥମ କମ୍ପାନୀ ହୋଇଛି। ଏହି କିଟ୍ ଆପଣ ଅନଲାଇନରେ ବି ମଗାଇ ପାରିବେ। ଏଥିଲାଗି ଆପଣଙ୍କୁ www.bione.inରୁ କ୍ରୟ କରାଯାଇପାରିବ। ଏହି କିଟ୍ର ମୂଲ୍ୟ 2000ରୁ 3000 ଟଙ୍କା ମଧ୍ୟରେ ରହିଛି। ନମ୍ବର 7, ବୁଲୁଛି ନକଲି ପରୀକ୍ଷା ତାରିଖ, ହେଲେ ଏଯାଏଁ ହୋଇନି ନିଷ୍ପତ୍ତି। ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧାରୁ ବାତିଲ ହୋଇଥିବା ପରୀକ୍ଷାକୁ ନେଇ ଚିନ୍ତାରେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ। ଏଭଳି ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକ ବିଜ୍ଞପ୍ତି ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଏଥିରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ 15ରେ ଲକଡାଉନ ଖୋଲିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। 18ରେ ବିଜ୍ଞାନ ବିଭାଗର ଜୀବବିଜ୍ଞାନ ବିଷୟରେ ପରୀକ୍ଷା ଥିବା ବେଳେ 19ରେ କଳା ବିଭାଗର ଅର୍ଥନୀତି, 21ରେ ବାଣିଜ୍ୟ ବିଭାଗର ଇନଫର୍ମେସନ୍ ସିଷ୍ଟମ, 23ରେ କଳା ବିଭାଗର ଲଜିକ୍ ବିଷୟରେ ପରୀକ୍ଷା ରହିଛି। ଏଭଳି ଏକ ବିଜ୍ଞପ୍ତି ଭାଇରାଲ ହେବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଘଟଣାର ସତ୍ୟତା ଜାଣିବା ପାଇଁ ପରିଷଦକୁ ଯୋଗାଯୋଗ କରିଥିଲେ। ତେବେ ଏଭଳି କିଛି ବି ବିଜ୍ଞପ୍ତି ଜାରି ହୋଇନାହିଁ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଏଭଳି କିଛି ନିଷ୍ପତ୍ତି ହୋଇନି। ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ନ ପଡ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଲକଡାଉନ ଖୋଲିବା ପରେ ଏନେଇ ଘୋଷଣା କରାଯିବ। ନମ୍ବର 8, ଉଲଗ୍ନ କରି ମାଡ଼ ମାରିଥିବା ପୋଲିସ ଅଧିକାରୀ ଓ ତିନି ସହଯୋଗୀ ନିଲମ୍ବିତ। ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ଘସିପୁରାରେ ଖାକି ବର୍ଦ୍ଦିର ବର୍ବରତା ସାମ୍ନାକୁ ଆସିଥିଲା। ରାସ୍ତାରେ ଉଲଗ୍ନ କରି ଜଣେ ବ୍ୟକ୍ତିଙ୍କୁ ମାଡ଼ ମରାଯାଇଥିଲା। ମାଡ଼ରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନ ଫାଟି ଯାଇଥିବାର ଦେଖିବାକୁ ମିଳିଥିଲା। ପାଖରେ ପୋଲିସ ଗାଡ଼ି ରହିଛି ଏବଂ ନିଜକୁ ପୋଲିସ ଅଧିକାରୀର ପରିଚୟ ଦେଇ ଧମକ ଦେବା ସହ ତାଙ୍କୁ ନିସ୍ତୁକ ପିଟିଥିବାର ଏହି ଭିଡ଼ିଓ ଭାଇରାଲ ହେବା ପରେ ମାମଲାରେ ତାଳି ପକାଇବାକୁ ସମ୍ପୃକ୍ତ ପୋଲିସ ଅଧିକାରୀ ଗତକାଲି ଦିନ ତମାମ ଉଦ୍ୟମ କରିଥିବା ସ୍ଥାନୀୟ ଲୋକେ କହିଥିଲେ। ଏମିତିକି ସମ୍ପୃକ୍ତ ମଦ ବେପାରୀଙ୍କୁ ଉଠାଇ ନେଇ ମୁହଁ ନ ଖୋଲିବା ପାଇଁ ଧମକ ଦେଇ ରଫାଦଫା କରିଥିବା ଜଣାପଡ଼ିଥିଲା। ଏନେଇ ଗତକାଲି ଘସିପୁରା ଥାନାରେ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୁକ୍ତ ଏସ୍ଆଇ ବିଶ୍ୱଜିତ ବେହେରା, ଡ୍ରାଇଭର ମୃତ୍ୟୁଞ୍ଜୟ ନାୟକଙ୍କ ସମେତ ଦୁଇ ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି। ନମ୍ବର 9, ଉପକୂଳ ଅଞ୍ଚଳରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ସାରା ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ଯାଏଁ ଉପକୂଳ ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉପକୂଳ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ବିକ୍ଷିପ୍ତ ଭାବେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବ। ଗତକାଲି ମାଲକାନଗିରି, ଟିଟିଲାଗଡ଼ ଏବଂ ବଲାଙ୍ଗୀରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ନମ୍ବର 10, ଲକଡାଉନରେ ଜନ୍ମ ନେଲେ ଯାଆଁଳା ସନ୍ତାନ। ବାପ ମା ପୁଅ ନାଁ ରଖିଲେ କୋଭିଡ ଏବଂ ଝିଅ ନାଁ ରଖିଲେ କରୋନା। ସାରା ବିଶ୍ୱକୁ କରୋନା ତାର କାୟା ବିସ୍ତାର କରିସାରିଛି। ମହାମାରୀ କରୋନା ବା କୋଭିଡ-19 ଦୁନିଆକୁ ବଶ କରିସାରିଥିବା ବେଳେ ଛତିଶଗଡ଼ରେ ଜଣେ ଦମ୍ପତି କିଛି ଏମିତି କରିଛନ୍ତି, ଯାହାକୁ ଜାଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। କରୋନା ଭାଇରସ ତାର ସଂକ୍ରମଣ ସହିତ ତାର ନାମ ପାଇଁ ମଧ୍ୟ ବେଶ ପରିଚିତ। ଏହିସବୁ ମଧ୍ୟରେ ଦମ୍ପତି ନିଜ ନବଜାତ ଯାଆଁଳା ପିଲାଙ୍କ ନାମ କରୋନା ଏବଂ କୋଭିଡ ରଖିଛନ୍ତି। ଏହି ଦୁଇ ଶବ୍ଦ ଏବେ ସାରା ବିଶ୍ୱବାସୀଙ୍କ ମନରେ ଭୟ ଏବଂ ଡର ସୃଷ୍ଟି କରିଦେଇଛି। କିନ୍ତୁ ଏହି ଦମ୍ପତି ଏହି ଭୟଭୀତ କରୁଥିବା ଶବ୍ଦକୁ ସବୁଦିନ ପାଇଁ ଆପଣାଇଛନ୍ତି। କରୋନା ଭାଇରସ ପାଇଁ ଲକଡାଉନ ସମୟରେ ଏହି ଦୁଇ ଯାଆଁଳା ସନ୍ତାନଙ୍କ ଜନ୍ମ ହୋଇଥିଲା। ରାୟପୁରର ଏକ ସରକାରୀ ହସ୍ପିଟାଲରେ ଏହି ଦୁଇ ସନ୍ତାନଙ୍କର ଜନ୍ମ ହୋଇଛି। ନମ୍ବର 11, ନିଜାମୁଦ୍ଦିନ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ ଷଷ୍ଠ କରୋନା ଆକ୍ରାନ୍ତ। ଓଡ଼ିଶାରେ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବ୍ୟକ୍ତି ସେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀ ନିଜାମୁଦ୍ଦିନରେ ଅନୁଷ୍ଠିତ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଗତ ଗୁରୁବାର ଦିନ କଟକର ଏହି ଆକ୍ରାନ୍ତଙ୍କ ରକ୍ତ ନମୁନା ଏବଂ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା। ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ କଟକ ଏସ୍ସିବି ମେଡିକାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ନିଜାମୁଦ୍ଦିନ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିବା ଓଡ଼ିଶାର ମୋଟ 27 ଜଣଙ୍କ ନମୁନା ପରୀକ୍ଷା ହୋଇଥିଲା। 21ଟି ରିପୋର୍ଟ ନେଗେଟିଭ୍ ଆସିଥିଲା ଏବଂ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ଆଉ ପାଞ୍ଚଟିର ରିପୋର୍ଟ ଆସିନାହିଁ। ନମ୍ବର 12, କରୋନା ଅନ୍ଧକାର ଭିତରେ ଆଲୋକ ବର୍ତ୍ତିକା। ଆମେରିକା ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି କିଛି ଏଭଳି କଥା। କରୋନାର ଭୟାବହ ଆକ୍ରମଣରେ ଏକ ପ୍ରକାରର ଅନ୍ଧ ଓ ମୂକ ହୋଇଯାଇଥିବା ବୈଜ୍ଞାନିକଙ୍କ ପାଇଁ ଆଲୋକର ଶିଖା ପାଲଟିଛି ବିସିଜି ଟିକା। ନ୍ୟୁୟର୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ବିସିଜି ଟିକା କରୋନା ଲଢ଼େଇରେ ଏକ ଗେମ୍ ଚେଞ୍ଜର ଭାବେ କାମ କରିପାରେ। ଅବଶ୍ୟ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇନଥିଲେ ମଧ୍ୟ ସେମାନଙ୍କ ଗବେଷଣାରୁ ବିସିଜିରେ କରୋନା ସହ ଲଢ଼ିବାର ଶକ୍ତି ଥିବା ସୂଚନା ମିଳିଛି। ନମ୍ବର 13, ବିନା ନେଟୱାର୍କରେ ବି କରିପାରିବେ କଲ୍। ଜିଓ ଆରମ୍ଭ କଲା ଏହି ସେବା। ଗ୍ରାହକଙ୍କ ପାଇଁ ଜିଓ ଏକ ଖୁସି ଖବର ଆଣିଛି। ଜିଓ ବର୍ତ୍ତମାନ ୱାଇଫାଇ କଲିଂର ସେବା ଆରମ୍ଭ କରିଛି, ଯାହା ଅନୁଯାୟୀ ମୋବାଇଲରେ କୌଣସି ନେଟୱାର୍କ ନଥିଲେ ମଧ୍ୟ ଆପଣ ବର୍ତ୍ତମାନ ନିଜ ନମ୍ବରରୁ କଲ୍ କରିବାକୁ ସମର୍ଥ ହେବେ। ଏହା ମାଧ୍ୟମରେ ଆପଣ ଉଭୟ ଭିଡ଼ିଓ ଏବଂ ଭଏସ୍ କଲ୍ କରିପାରିବେ। ସବୁଠାରୁ ଭଲ କଥା ହେଉଛି, ଏହି ସେବା ଜିଓ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ଦେଉଛି। ସୂଚନା ଅନୁଯାୟୀ, ଏହି ସେବା ପାଇଁ ଗ୍ରାହକମାନଙ୍କୁ କୌଣସି ଅଲଗା ଦେୟ ଦେବାକୁ ପଡ଼ିବ ନାହିଁ।
ନମ୍ବର 14, ଲକଡାଉନ ବେଳେ ଜୀବଜନ୍ତୁଙ୍କୁ ଖାଦ୍ୟ ପ୍ରଦାନ, ପେଟା ପକ୍ଷରୁ ସମ୍ମାନିତ ହେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। କରୋନା ଭୂତାଣୁ ସଂକ୍ରମଣ ଲାଗି ଚାଲିଯାଇଥିବା ଲକଡାଉନ ସମୟରେ ପଶୁମାନଙ୍କୁ ଖାଦ୍ୟ ଯୋଗାଇ ଦେବା ଲାଗି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 54 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଏହି ମହାନତା ଲାଗି People for the Ethical Treatment of Animals ମୁଖ୍ୟମନ୍ତ୍ରୀ ନବୀନଙ୍କୁ ହୀରା ଟୁ ଆନିମଲ୍ସ ଆୱାର୍ଡ ଦେବାକୁ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ପେଟା ଇଣ୍ଡିଆ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ମାନପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 15, କରୋନାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ କୁଖ୍ୟାତ ଆତଙ୍କୀକୁ ଏମିତି ସୁଯୋଗ ଦେଲା ପାକିସ୍ତାନ। ଆମେରିକା ସାମ୍ବାଦିକ ଡେନିଏଲ ପର୍ଲଙ୍କ ହତ୍ୟା ମାମଲାରେ ଗତ 18 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଖ୍ୟାତ ଆତଙ୍କବାଦୀ ଅହମ୍ମଦ ଉମର ଶେଖ ସଇଦ ଖୁବ୍ ଶୀଘ୍ର ମୁକ୍ତି ପାଇବ। ପାକିସ୍ତାନର ଏକ ଅଦାଲତ ସଇଦଙ୍କ ଫାଶୀ ଦଣ୍ଡକୁ ଜେଲର ଦଣ୍ଡରେ ପରିଣତ କରିଦେଇଛନ୍ତି। ତେବେ ଏଠି ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ସଇଦ ଆତଙ୍କବାଦୀ ଯାହାକୁ ଅପହୃତ କାନ୍ଦାହାର ବିମାନକୁ ଛାଡ଼ିବା ପାଇଁ 1999 ମସିହାରେ ଭାରତ ମୁକ୍ତି ଦେଇଥିଲା। ଯେଉଁ ସମୟରେ ସାରା ପୃଥିବୀ କରୋନା ଭାଇରସ ସହ ଲଢ଼ୁଛି, ଠିକ୍ ସେହି ସମୟରେ ଉମର ସଇଦର ଫାଶୀ ଦଣ୍ଡକୁ କୋହଳ କରିଦିଆଯାଇଛି। ଖାଲି କୋହଳ ନୁହେଁ, ତାକୁ ମୁକ୍ତି ଦେବାର ବାଟ ଖୋଜାଯାଇଛି। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଏହା ସୁଚିନ୍ତିତ ଯୋଜନା ବୋଲି କୁହାଯାଉଛି। ନମ୍ବର 16, ଟଙ୍କାରେ ନାକ ପୋଛିବା ସହ ଛେପ ମାରି ଟିକଟକ୍ ଭିଡ଼ିଓ ଛାଡ଼ିଲା ନାସିକର ଲୋକ। ନାସିକର ଜଣେ ଲୋକ ଟଙ୍କାରେ ଛେପ ମାରିବା ସହ ନାକ ପୋଛି ପୋଲିସ ହାତରେ ଗିରଫ ହୋଇଛି। 40 ବର୍ଷ ଏହି ବ୍ୟକ୍ତି ହେଲେ ମହାରାଷ୍ଟ୍ର ମେଲୋଗାଁର। କରୋନା ଭାଇରସ ମଣିଷର ଛେପ ଓ ଛିଙ୍କ ଦ୍ୱାରା ସଂକ୍ରମଣ ହୋଇଥିବାରୁ ଏଥିପ୍ରତି ସତର୍କତା ରହିବାକୁ କୁହାଯାଇଛି। ହେଲେ ଉକ୍ତ ବ୍ୟକ୍ତି ଜାଣିଶୁଣି ଟଙ୍କାରେ ଛେପ ଲଗାଇବା ସହ ଧର୍ମ ବିରୋଧୀ ଟିପ୍ପଣୀ ଦେଇଥିବା ଏକ ଭିଡ଼ିଓ ଟିକଟକ୍ରେ ଅପଲୋଡ଼ କରିଥିଲେ। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ସାଇବର କ୍ରାଇମ୍ ପୋଲିସ ତଦନ୍ତ କରି ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଖବରରେ ପ୍ରକାଶ ଯେ ଭାରତରେ ମହାରାଷ୍ଟ୍ରର ବର୍ତ୍ତମାନ କରୋନା ଭାଇରସ ସଂକ୍ରମଣର ମୁଖ୍ୟସ୍ଥଳୀ ପାଲଟିଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.